ଗୁଟକା କାରଖାନାରେ ନିଆଁ। ସମ୍ବଲପୁର ଅଇଁଠାପାଲି ମାଝିପାଲି ସ୍ଥିତ ଗୁଟକା କାରଖାନାରେ ଅଗ୍ନିକାଣ୍ଡ। 23ରୁ ଅଧିକ ଆହତ, ବୁର୍ଲା ମେଡିକାଲରେ ଭର୍ତ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ଆୟତ୍ତ ହେଲା ନିଆଁ। ଭାରତରେ ପ୍ରାୟ 150 ଟପିଲା ଓମିକ୍ରନ୍ ସଂକ୍ରମିତ ସଂଖ୍ୟା। ଦିଲ୍ଲୀରେ ଆଉ 4 ଚିହ୍ନଟ। ଏଣିକି ରାଜଧାନୀରେ ସବୁ ପଜିଟିଭ୍ କେସ୍ର ହେବ ଜିନୋମ୍ ସିକ୍ୱେନ୍ସିଂ। ବୁଷ୍ଟର ଡୋଜ୍ ପାଇଁ କେଜରିୱାଲଙ୍କ ଦାବି। ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ପାନାମା ପେପର୍ସ ଲିକ୍ ମାମଲାରେ ବଲିଉଡ ଅଭିନେତ୍ରୀଙ୍କୁ ସମନ। ପଚରାଉଚରା ପାଇଁ ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ସ୍ୱାମୀ ଅଭିଷେକଙ୍କୁ ମଧ୍ୟ ହୋଇଥିଲା ସମନ। ରାଜ୍ୟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବାର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ଅପହଞ୍ଚ ଇଲାକାରେ ତୁରନ୍ତ ମିଳିବ ଏୟାର ମେଡିକାଲ ସେବା। ଏପଟେ ଉଦ୍ଘାଟିତ ହେଲା ମହାନଦୀର ଦୀର୍ଘତମ ସେତୁ। ତପସ୍ୱିନୀ ସୁମିତ କାହାଣୀରେ ଟ୍ୱିଷ୍ଟ। ଚାଲିଲା ଅଭିଯୋଗ ୱାର। ପୁଣି ଦୁଇଟି ଅଡିଓ ଭାଇରାଲ। କିଏ ଓ କେଉଁ ଉଦ୍ଦେଶ୍ୟରେ ଏଭଳି ଅଡିଓ ଭାଇରାଲ କରିଛି, ତାକୁ ନେଇ ଚର୍ଚ୍ଚା। ଏବଂ ଅସହ୍ୟ ଶୀତରେ ଥରୁଛି ରାଜ୍ୟ। 13 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 4 ଡିଗ୍ରୀ ରାତି ତାପମାତ୍ରା ସହ ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡା ସହର। କୋଇଡ଼ା ଓ ଟେନ୍ସାରେ ତୁଷାରପାତ।